ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ତପୁକୁ। ସାଙ୍ଗମାନେ, SSC staff selection ଯେଉଁ ଭାଇମାନେ ଆପ୍ଲାଏ କରିଛନ୍ତି, ବଟ୍ ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ବଟ୍ ପାସୱାର୍ଡ଼ ହଜିଯାଇଛି, ଠିକ୍ ଅଛି, ସେଇ ଭାଇମାନେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କର ପାସୱାର୍ଡ଼ କେମିତି ଆପଣ ପୁଣି ଫେରି ପାଇବେ ଆଉ ଥରେ, ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଠିକ୍ ଅଛି। ଆପଣ କ'ଣ କରନ୍ତୁ ନା, ଆପଣ ଗୁଗଲରେ ସର୍ଚ୍ଚ କରି ଟାଇପ୍ କରିଦେବେ କି ssc.nic.in, ଠିକ୍ ଅଛି। ଏହି ୱେବସାଇଟ୍କୁ ଟାଇପ୍ କରିଦେବେ ଏବଂ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଅତି ସହଜରେ ରିଡାଇରେକ୍ଟ ହେଇଯିବେ ୱେବସାଇଟ୍ରେ, ଠିକ୍ ଅଛି। ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏ ପ୍ରକାର ଇଣ୍ଟରଫେସ୍ ଆସିଯିବ ଏବଂ ଆସିଗଲା ପରେ ଆପଣ କ'ଣ କରିବେ ନା, ଏଠି ତଳକୁ ଆପଣଙ୍କ ଯେଉଁ ଲେଖା ଅଛି କି ଫରଗେଟ୍ ପାସୱାର୍ଡ଼, ଯେଉଁ କଲମଟି ଅଛି ଆପଣଙ୍କର, ଏଠି ଦୟାକରି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପରମାନେଣ୍ଟ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ଟି ଏଠାରେ ଚୁଜ୍ କରିଦେବେ ଏବଂ ଆପଣଙ୍କ ରେଜିଷ୍ଟର ଇମେଲ୍ ID, ଠିକ୍ ଅଛି, ଆପଣ ଆପ୍ଲାଏ କଲାବେଳେ ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଟାଇପ୍ କରିଦେବା। ଠିକ୍ ଅଛି, ମୁଁ ଏଠାରେ ଇମେଲ୍ ID type କରିଦେଇଛି ଏବଂ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଆପଣ ରେଜିଷ୍ଟର ସମୟରେ ଯେଉଁ ମୋବାଇଲଟି ନମ୍ବର ଦେଇଥିଲେ, ସେଇ ନମ୍ବରଟି ଏଠାରେ ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଟାଇପ୍ କରିଦେବା। ଠିକ୍ ଅଛି, ଟାଇପ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଏବଂ ରେଜିଷ୍ଟର ଇମେଲ୍ ID ପରେ ଆପଣଙ୍କୁ OTP ଗୋଟେ ଯାଇଥିବ, ଠିକ୍ ଅଛି, ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ଯାଇଥିବ। ଆପଣ ସେଇ ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଚାଲନ୍ତୁ ପାସୱାର୍ଡ଼ଟିକୁ ଟାଇପ୍ କରିଦେବା। ଠିକ୍ ଅଛି, ଏଠାରେ ମୁଁ OTPଟି ଟାଇପ୍ କରିଦେଇଛି। ଆପଣ ମୋବାଇଲ OTP ଏବଂ ଇମେଲ୍ ID OTP, ଆପଣ ଦୁଇଟା ଯାକ ମଧ୍ୟରୁ ଯେକୌଣସି ଗୋଟେ ଦେଲେ ମଧ୍ୟ ଚଳିବ, ଠିକ୍ ଅଛି। ଏବଂ ଆପଣଙ୍କ ଯେଉଁ କାପଚାଟି ଆସୁଛି, ସେଇ କାପଚାଟି ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ପାସୱାର୍ଡ଼ଟା ଚେଞ୍ଜ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଏଠି ଆପଣ ଗୋଟେ ନୂଆ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତୁ, ଠିକ୍ ଅଛି। କ'ଣ କରିବେ ନା, ଆପଣଙ୍କର ଯେକୌଣସି ଗୋଟେ ନେମ୍ ଦେଇଦିଅନ୍ତୁ, ଆପଣଙ୍କ ଯାହା ନାଁ ଅଛି ତା'ର କ୍ୟାପିଟାଲ ଲେଟରଟି ଆଗ ରହିବ, ଠିକ୍ ଅଛି। ଆଗ ଗୋଟେ କ୍ୟାପିଟାଲ ଲେଟର ଦେଇଦେବେ ଏବଂ ନ୍ୟୁମେରିକାଲ ନମ୍ବର ଦେଇଦେବେ, ଯେମିତି ଆପଣଙ୍କର @123546, ଆପଣଙ୍କୁ ଯାହା ବି ଦେଇପାରିବେ, ଠିକ୍ ଅଛି। ଚାଲନ୍ତୁ ଦେଇଦେବା। ଠିକ୍ ଅଛି, ମୁଁ ଏଠାରେ ପାସୱାର୍ଡ଼ଟି ସେଟ୍ କରିଦେଇଛି ଏବଂ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାସୱାର୍ଡ଼ଟି ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।